दिल को दिल लगी न लगे, दिल लगी भी तेरे दिल को दिल लगी न लगे।
ମାନେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଗୋଟେ ଫ୍ରେଶ୍ ବ୍ଲଗରେ ସ୍ୱାଗତ। ଆଜି ଆମେମାନେ ଧଉଳିଗିରିର ପରିଦର୍ଶନ କରିବା। ଆପଣମାନେ ଜାଣିଛନ୍ତି ତ, ଧଉଳିଗିରି ଏକ ଐତିହାସିକ ପର୍ଯ୍ୟଟନ ସ୍ଥଳ। ଏହା ଓଡ଼ିଶାର ନୁହଁ, ସାରା ଭାରତ ବର୍ଷରେ ଏକ ପ୍ରସିଦ୍ଧ ସ୍ଥଳ। ଏଇ ଜାଗାକୁ ଦେଶ ବିଦେଶରୁ ବହୁତ ଲୋକ ବୁଲିବାକୁ ଆସନ୍ତି। ତ ଆମେମାନେ ଏଇ ଓଡ଼ିଶାର ବାସୀ ହେଇଥିବାରୁ ନିଜକୁ ଗର୍ବ ଅନୁଭବ କରିବା କଥା, କାରଣ ଏହିପରି ଭାବରେ ବହୁତ ଗୁଡ଼ିଏ ଜିନିଷ ଆମ ଓଡ଼ିଶାରେ ଆବିର୍ଭୂତ ହେଇ ଅଛି। ତା ମଧ୍ୟରୁ ଧଉଳିଗିରି ଅନ୍ୟତମ ଅଟେ। ଆପଣମାନେ ଯଦି ଦେଖିବେ, ଧଉଳିଗିରିରେ ଗୋଟେ ଅଛି ଅଶୋକଙ୍କର ଶିଳାଲେଖ। ତା ଭିତରକୁ ଯଦି ଆମେ ବୁଲିଯିବା, ତାହେଲେ ସେଠି ଅଶୋକ ଯୋଉ ପଥରରେ ବସୁଥିଲେ କିମ୍ବା ଯୋଉ ପଥର ଚାରିକର ଯାକ ଚଳପ୍ରଚଳ ହଉଥିଲେ, ଯୋଉ ପର୍ବତମାଳାରେ ସେ ଚଳପ୍ରଚଳ ହଉଥିଲେ, ତାକୁ ହିଁ ଶିଳାଲେଖ କୁହାଯାଏ। ଦେଖନ୍ତୁ, ଏଥିରେ ସବୁ ବିଭିନ୍ନ ପ୍ରକାରର ଅଶୋକଙ୍କ ବିଷୟରେ ଲେଖା ଅଛି। Summary of the content of the Ashoka edict are follows. ଆପଣମାନେ ଏଇ ଜିନିଷ ଗୁଡ଼ିକ ପଢ଼ିପାରିବେ। ରକ୍ସ ଏଡିକ୍ଟ ଅଫ୍ ଅଶୋକ, ଏଗୁଡ଼ା ବି, ଏଇ ଜିନିଷ ଗୁଡ଼ା ଦେଖନ୍ତୁ। ଏଇ ସବୁ ଐତିହ୍ୟ ଜିନିଷ ଏଥିରେ କିପରି ଲେଖା ହେଇଅଛି। ତ ପ୍ରଥମେ ଆମେ ସାଙ୍ଗମାନେ ବାହାରିଲୁ 3ଟା ବେଳେ ଏଇ ଜାଗାକୁ ବୁଲିବାକୁ ଯିବା ପାଇଁ। ତେଣୁ ସାଙ୍ଗମାନେ ପ୍ରଥମେ ଭାବିଲୁ ଅଶୋକଙ୍କ ଶିଳାଲେଖ ଦେଇ ତାପରେ ଧଉଳିଗିରି ଯିବା ବୁଲିବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ଏଠି ଗୋଟେ ପାର୍କ ଅଛି। ବର୍ତ୍ତମାନ ପାହାଚ ଚଢିବା, ବର୍ତ୍ତମାନ ଏଇ ପାର୍କର ସୌନ୍ଦର୍ଯ୍ୟକୁ ଅନୁଭୂତ କରିବା। ଭାଇ, ଜାଣିଛନ୍ତି ତ, ବର୍ଷା ଦିନ ପ୍ରବଳ ଖରା ହଉଛି ଏବଂ ବର୍ଷା ମଧ୍ୟ ହଉଛି। ଏଇ ଯୋଉ ଖରାଟା ହଉଛି, ଭାରି ଟାଣ ଖରାଟା ହଉଛି, ବହୁତ କଷ୍ଟ ମଧ୍ୟ ହଉଛି। ଆପଣ ଦେଖିପାରୁଥିବେ କ୍ୟାମେରାର କ୍ଲାରିଟି କିପରି ଆସୁଛି, କାରଣ ଯୋଉ ଖରା ହଉଛି ସେଥିରେ ମୁହଁ ବି ଦେଖି ହଉନି, ଏତିକି ବଡ ଖରା ହଉଛି।
ଦେଖୁନୁ ଆଉ।
ଏଇ ପର୍ଯ୍ୟଟନ ସ୍ଥଳ ଯାହା ତ ପର୍ଯ୍ୟଟନ ସ୍ଥଳ ହେଇକି ଭାଇ ଅଛି, କିନ୍ତୁ ଆପଣମାନେ ଯଦି ଏଇ ଜାଗାକୁ ଯିବେ, ଏଥିରେ ଲଭର ପଏଣ୍ଟ ଆପଣ ବହୁତ ପାଇବେ। ଯୋଉ ଗଳି କନ୍ଦି ଲଟି ଆପଣ ପାଇବେ, ସେଠି ଖାଲି ଟୋକା ଟୋକି ଗଡା ଗଡି ହଉଥିବେ ଆଉ ପ୍ରେମ କରୁଥିବେ। ମାନେ ଏଇ ଜାଗା ଗୋଟେ ପ୍ରସିଦ୍ଧ ଜାଗା, ଏଇ ଜାଗାର ଅବସ୍ଥା ସେମାନେ କିଛି ରଖିନାହାନ୍ତି। କିନ୍ତୁ ସାଙ୍ଗମାନେ, ପାର୍କଟି କିପରି ସୁନ୍ଦର ଅଛି, କିନ୍ତୁ ସରକାର ଯଦି ଏହାର ଆଉ ଟିକେ ଉନ୍ନତି କରନ୍ତେ, ତାହେଲେ ବହୁତ ବଢିଆ ହୁଅନ୍ତା। ପାର୍କର ଅବସ୍ଥା ବହୁତ ଅନୁନ୍ନତ ଅବସ୍ଥାରେ ଅଛି। ଯେପରି ସୁନ୍ଦର ସୁନ୍ଦର ଗଛ ସବୁ ଲାଗିଛି, ଯଦି ଏହାର ଭଲ ଭାବରେ ଯତ୍ନ ନିଆ ହୁଅନ୍ତା, ତେବେ ଆହୁରି ସୁନ୍ଦର ଲାଗନ୍ତା। ତ ଆମେମାନେ ଏଇ ପାର୍କ ପରିଦର୍ଶନ କଲୁ, ଚାରିକର ଯାକ ଗଛ ଫଛ ଦେଖିଲୁ, ବହୁତ ବଢିଆ ଥିଲା ଏବଂ ସବୁଠୁ ବେଷ୍ଟ ପିକନିକ ସ୍ପଟ ବି ଏଇ ଜାଗାଟା ହେଇପାରେ। ଯଦି ସରକାର ଏଇ ଜାଗାର ଉନ୍ନତିକରଣ କରନ୍ତି, ତାହେଲେ ବଢିଆ ପିକନିକ ପାଇଁ ବଢିଆ ଉନ୍ନତ ଜାଗାଟି ହୁଅନ୍ତା। ତ ଆମେମାନେ ବର୍ତ୍ତମାନ ଦେଖନ୍ତୁ, ପାର୍କ ଭିତରେ ବୁଲୁଛୁ, ହସ ଖୁସି ହେଇକିରି ଯାଉଛୁ, କୁଲୁକୁଲିଆ ମନ ଲାଗୁଛି। ଶଳା ଯୋଉ ଖରା ହଉଛି, ପ୍ରବଳ ଜୋରେ ଗରମ ହଉଛି, ତା ସହିତ ଝାଳ ବହି ଯାଉଛି, ତା ସହିତ ଯୋଉ ଚାଲିବାର କଷ୍ଟ ଭାଇ, ପୁରା ଅଲଗା ପ୍ରକାର। ହଁ, ମୁଁ କୋଉଠି ରହିଯାଇଥିଲି ଭାଇ ମାନେ, ଆପଣଙ୍କୁ କହୁଥିଲି ଏଇଟା ଗୋଟେ ପିକନିକ ସ୍ପଟ ହବା ଦରକାର, କିନ୍ତୁ ଏଇଟା ପ୍ରେମାଳୟ ହେଇଯାଇଛି। ଏଠି ଟୋକା ଟୋକି ମାନେ ଆସୁଛନ୍ତି, ଖାଲି ପ୍ରେମ ହିଁ କରୁଛନ୍ତି, ତାଙ୍କର ଅଲଗା ଜିନିଷ କିଛି ହିଁ ନାହିଁ। ବାପା ମା ମାନେ ପଇସା ପତ୍ର ଦଉଛନ୍ତି ପାଠ ପଢିବା ପାଇଁ, ପିଲାମାନେ ପାଠ ପଢିବା ନାଁ କହିକି ଆସିକି ଏଠି ବସିକି କୁଣ୍ଢା କୁଣ୍ଢି ହଉଛନ୍ତି, ଗଡା ଗଡି ହଉଛନ୍ତି। ଏଇପରି ଭାଇ ଚାଲିଛି। କଣ ଏଗୁଡାକ କହିବି? ଏଇଟା ତ ସବୁ ଛୋଟ ପିଲାଠୁ ଆରମ୍ଭ କରି ବଡ ଲୋକମାନେ ବି ଦେଖିବେ। ଆଉ କଣ ଭାଇ ଅଧିକ ଖୋଲିକିରି କହିବି? ଦେଖନ୍ତୁ, ଏଇ ବି ମୁଁ ଯାଉଛି, ଏଇଠି ଆପଣ ଡାହାଣ କରେ ଦେଖନ୍ତୁ, ଯୋଡ଼େ ବସିଛନ୍ତି କପୁଲ। ମାନେ ଏଇ ଟାଇପର ଜିନିଷ ଏଠି ସବୁ ଚାଲିଛି। ଏଠି କଣ ଶିକ୍ଷଣୀୟ ଜିନିଷ ମିଳିବ? ଏଇ ଜାଗା ହଉଛି ଐତିହାସିକ ଜାଗା। ଏଇ ଜାଗାରେ ସିନା ଆମେ ଆସିବା, ଖୁସିବାସି ହବା କି ଆମର ଐତିହ୍ୟ ବିଷୟରେ କିଛି ଜାଣିବା, କିନ୍ତୁ ନା, ଏଠି ସମସ୍ତେ ଆସୁଛନ୍ତି ଟାଇମ ପାସ୍ କରିବା ପାଇଁ, ପ୍ରେମାଳାପ କରିବା ପାଇଁ। ତ ବର୍ତ୍ତମାନ ଦେଖନ୍ତୁ, ଏ ପାର୍କର କେମିତି ସୌନ୍ଦର୍ଯ୍ୟକରଣ ପାଇଁ ଆଉ ଟିକେ ଯଦି ଚେଷ୍ଟା ହୁଅନ୍ତା, ବହୁତ ବଢିଆ ହୁଅନ୍ତା। ତ ଇଏ ହଉଛି ପାର୍କର ଦୃଶ୍ୟ, ବହୁତ ବଢିଆ ଦୃଶ୍ୟ। ବର୍ତ୍ତମାନ ଚାଲନ୍ତୁ ବାହାରିବା ଧଉଳିଗିରି ଦର୍ଶନରେ। ତ ଇଏ ହେଉଛି ତାର ରୋଡ। ବର୍ତ୍ତମାନ ଏଇ ରୋଡରୁ ଆମେ ଯଦି ଡାହାଣ କରି ଯିବା, ଆମେ ଧଉଳିର ପଛପଟ ପଟେ ପହଞ୍ଚିବା। ଯଦି ସାମ୍ନା ପଟେ ଯିବା, ତାହେଲେ ଆମେ ତାର ପାର୍କିଂ ଏରିଆରେ ପହଞ୍ଚିବା। ମୁଁ ତ ଫାଷ୍ଟ କନଫ୍ୟୁଜ ହେଇଗଲି, ଡାହାଣକୁ କାଟିଦେଲି ଗାଡ଼ି, କିନ୍ତୁ ତାପରେ ସାଙ୍ଗମାନେ କହିଲେ, ନାଇଁ ନାଇଁ ନାଇଁ, ଆମେ ବାଁ କରକୁ ଯିବା। ମାନେ ଆପଣମାନଙ୍କୁ ଗୋଟେ ସଜେସନ୍, ଇଏ ହେଉଛି ଘାଟି ଜାଗା, ବୁଲାଣି ଜାଗା। ଆପଣ ଯେତେବେଳେ ବି ଏଇ ଜାଗା ଦେଇକି ଯିବେ, ଆପଣ ଟିକେ ସାବଧାନତା ଅବଲମ୍ବନ କରିବେ, ତା ସହିତ ହେଲମେଟ୍ ବି ପିନ୍ଧିବେ, କାରଣ ସଡ଼କ ସୁରକ୍ଷା ଜୀବନ ରକ୍ଷା ସବୁବେଳେ କଥାରେ ହିଁ ଅଛି। ତେଣୁ ସବୁବେଳେ ହେଲମେଟ୍ ପିନ୍ଧିବା ଆବଶ୍ୟକ। ଦେଖନ୍ତୁ କିପରି ବୁଲାଣିଆ ରୋଡ଼ ଅଛି। ତେଣୁ ଆମେମାନେ ଗାଡ଼ିକି ଯେତେ କମ୍ ସ୍ପିଡ଼ରେ ନେଇକି ଯାଇପାରିବା, ସେତେ ଭଲ। ତ ଧଉଳିଗିରି ବହୁତ ପ୍ରସିଦ୍ଧ ଜାଗା ଅଟେ। ଏହା ଅଲ୍ ଓଭର ଇଣ୍ଡିଆରେ ବହୁତ ପ୍ରସିଦ୍ଧ ଜାଗା ଅଟେ, କାରଣ ଆପଣ ଜାଣିଛନ୍ତି, ଏଇ ଜାଗାରେ ହିଁ ଚଣ୍ଡାଶୋକ ଧର୍ମାଶୋକରେ ହିଁ ପରିଣତ ହେଇଥିଲେ। ଆପଣ ତ ଅଶୋକଙ୍କ ବିଷୟରେ ଜାଣିଛନ୍ତି ବହୁତ ଷ୍ଟୋରି।
ଅଶୋକ କିପରି ପରାକ୍ରମ ରାଜା ଥିଲେ ଏବଂ ତାଙ୍କ ସମୟରେ କିପରି ସେ ସାରା ଭାରତକୁ ଜୟଯୁକ୍ତ କରିଦେଇଥିଲେ। କିନ୍ତୁ ଓଡ଼ିଶା ଏପରି ଏକ ଜାଗା ଥିଲା ଯାହାକୁ ଜିତିବା ବହୁତ କଷ୍ଟ ଥିଲା। ତେଣୁ ଅଶୋକ ବାରମ୍ବାର ଚେଷ୍ଟା କରୁଥିଲେ ମଧ୍ୟ ସିଏ ଅସହାୟ ହୋଇପଡ଼ୁଥିଲେ। ଶେଷରେ ଯେତେବେଳେ ସେ ଓଡ଼ିଶାକୁ ଆକ୍ରମଣ କଲେ, ଦୟାନଦୀ କୂଳରେ ହିଁ ସେ ଯୁଦ୍ଧ ହେଇଥିଲା। ଆପଣ ଜାଣିଛନ୍ତି, ଦୟା ନଦୀର ପାଣି ସେତେବେଳେ ରକ୍ତାବର୍ଣ୍ଣ ହୋଇଯାଇଥିଲା। ଏପରି ଭୀଷଣ ଯୁଦ୍ଧ ହେଇଥିଲା। ବର୍ତ୍ତମାନ ଦେଖନ୍ତୁ, ଆମେ ପାର୍କିଂ ଏରିଆରେ ପହଞ୍ଚିଗଲେ। ଏଠି ହେଲମେଟ ଗାଡ଼ି ତ ଜଣକ ପିଛା, ଗୋଟେ ଗାଡ଼ି ପିଛା ସେମାନେ 20 ଟଙ୍କା ହିଁ ନେଉଛନ୍ତି। ତେଣୁ ଆପଣ ସେଫ୍ରେ ଆପଣ ପାର୍କିଂରେ ହିଁ ରଖିବାଟା ଆବଶ୍ୟକ। ଏଠି ସେଠି ଗାଡ଼ି ରଖିଲେ ଚୋରି ହେବା ସମ୍ଭାବନା ବହୁତ ଅଛି। ଆଉ ଯେହେତୁ ଇଏ ବହୁତ 20 ଟଙ୍କା ଦେଇକି ଆମେ ଗାଡ଼ିକି ପାର୍କିଂରେ ଲଗେଇଦେଲୁ।
ଭାଇ, ତାର ହଉଛି
ତାପରେ ସବୁତିକ ସାଙ୍ଗ ବାହାରିଲୁ ବର୍ତ୍ତମାନ ଧଉଳିଗିରି ପରିଦର୍ଶନ।
ଦିଟା କ୍ଲାସ୍ କରିଛି।
ଦେଖନ୍ତୁ, ଇଏ କିପରି ରୋଡ ଅଛି। ବର୍ତ୍ତମାନ ଆପଣ ଅଟୋ ସାହାଯ୍ୟରେ ବି ଯଦି ଯିବେ, ଆପଣ 250ରୁ 300 ଟଙ୍କା ଦେବେ, ଆପଣଙ୍କୁ ଅଟୋ ଚାରିକର ଯାକ ବୁଲେଇ ବୁଲେଇ ଅଲଗା ଜାଗା ବି ଅଛି, ଆପଣଙ୍କୁ ଦେଖେଇ ଡାଇରେକ୍ଟ ଆପଣଙ୍କୁ ପାହାଡ଼ ଉପରେ ପହଞ୍ଚେଇ ଦବ।
ପରମିଶନ ଦେଇଦେବେ।
ଏଠି ମଧ୍ୟ ପାନ୍ଥଶାଳା ବି ଅଛି, ଯୋଉଠି ଆପଣ ବି ରେଷ୍ଟ ନେଇପାରିବେ।
ପାନ୍ଥ ନିବାସ।
ଏଠି ପୋଲିସ ବିଟ୍ ହାଉସ୍ ବି ଅଛି।
ଗେଷ୍ଟ ହାଉସ୍ ଟାଇପର।
କିଛି ବି ଇସ୍ୟୁ ହେଲା, ଆପଣ ଏଠି କମ୍ପ୍ଲେନ କରିପାରିବେ। ତା ସହିତ ପରିସ୍ରାଗାର ବି ଅଛି। ଆପଣମାନେ ଇମର୍ଜେନ୍ସିରେ ପରିସ୍ରା କିମ୍ବା ଟଏଲେଟ୍ ଆପଣ କରିପାରିବେ। ହଁ, ମୁଁ ଆପଣଙ୍କୁ ହିଷ୍ଟ୍ରି ବିଷୟରେ କହିବାକୁ ଯାଉଥିଲି। ଆପଣଙ୍କୁ କହିବାକୁ ସେୟା ଚାହୁଁଛି ଯେ ଯେତେବେଳେ ଅଶୋକ ଓଡ଼ିଶା ଆକ୍ରମଣ କଲେ, ସେ ତ ବାରମ୍ବାର ବିଫଳ ହେଇଯାଇଥିଲେ। କିନ୍ତୁ ଶେଷ ଥର ଯେତେବେଳେ ଆକ୍ରମଣ କଲେ, ସେଇ ଯୁଦ୍ଧଟି ଦୟା ନଦୀ କୂଳରେ ହେଇଥିଲା। ଆପଣ ଜାଣିଛନ୍ତି, ଦୟା ନଦୀର ପାଣି ପୁରା ରକ୍ତାବର୍ଣ୍ଣ ହେଇଯାଇଥିଲା, କାରଣ ଏତେ ନୃଶଂସ ଭାବେ ହତ୍ୟା ହେଇଥିଲା।
ଯିଏ ଲୋକ ଆସୁଥିବ ସେ କଣ ଜାଣିବ ନା ଟଏଲେଟ୍ ଏଇଠି ଅଛି,
ମୌର୍ଯ୍ୟ ସାମ୍ରାଜ୍ୟର ସମ୍ରାଟ ହଉଛନ୍ତି ଅଶୋକ, ଯିଏକି ବିନ୍ଦୁସାରଙ୍କ ପୁଅ।
ଆରେ, ଟୋକା ଠିକ କହୁଥିଲା, ଉପରେ ବି ଖାଇବା ଅଛି ଆଉ।
ବହୁତ ପରାକ୍ରମୀ ରାଜା ଥିଲେ। ପିଲାବେଳୁ ବହୁତ ଷ୍ଟ୍ରଗଲର ଥିଲେ। ଆପଣ ତ ତାଙ୍କ ଷ୍ଟୋରି ବିଷୟରେ ବି ବହୁତ ସିରିଏଲ, ମୁଭି ବି ଦେଖିଥିବେ। ତାଙ୍କର ପରାକ୍ରମର କଥା ଅଲଗା ପ୍ରକାରର ଅଟେ।
ଯେହେତୁ ଯିଏ ଆଣିକି ସେ ଆଇଛି ମାନେ ସେ ଜାଣିଛି।
କିନ୍ତୁ ଯେତେବେଳେ ସେ ଓଡ଼ିଶା ଆକ୍ରମଣ କଲେ, ଓଡ଼ିଶାର ସିନା ଓଡ଼ିଶାକୁ ସିନା ଶ୍ରୀହୀନ କରିଦେଲେ ସିଏ, ଲକ୍ଷ ଲକ୍ଷ ସୈନିକଙ୍କୁ ସିନା ମାରିଦେଲେ ସିଏ, କିନ୍ତୁ ଏଠି ସେ ଉଚିତ ଜବାବ ପାଇଥିଲେ।
ଆଉ ମୁଁ ତ ବ୍ୟାଚଲର ଲୋକ, ମୁଁ କାହାକୁ ଆଣିକି ଆସିବି? ମୁଁ ତ ଆସିନି ଆଉ ପିଲାବେଳେ ଯାଇଥିଲି ଆଉ।
କ'ଣ କିପରି ତାଙ୍କର ଯୋଉ ଚଣ୍ଡା ରୂପ ଥିଲା କିପରି ଧର୍ମ ରୂପରେ ପରିଣତ ହେଲା, ସେୟା ଓଡ଼ିଶାରେ ହିଁ ତାଙ୍କର ହେଇଥିଲା। ବୁଦ୍ଧ ଭଗବାନ, ଆପଣ ଜାଣିଛନ୍ତି ବୁଦ୍ଧ ଭଗବାନଙ୍କ କରିକ୍ରମା କେତେ ଅଧିକ ଅଟେ। ଆଉ ବୁଦ୍ଧ ଦେବଙ୍କର ଅନ୍ୱେଷଣରେ ସେ ଆସି ବୁଦ୍ଧ ଦେବଙ୍କର ଚରଣ ସ୍ପର୍ଶ କରି ସେ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହେଇଥିଲେ। ଆପଣ ତ ଜାଣିଛନ୍ତି ବୁଦ୍ଧ ଦେବଙ୍କର କିପରି ଲୀଳା ଅଲଗା ପ୍ରକାରିଆ ଥାଏ।
ହ୍ୟାଣ୍ଡିକ୍ୟାପ୍ଟ ଲୋକଙ୍କ ପାଇଁ ନା ଆଉ।
ବୁଦ୍ଧଦେବ ସବୁବେଳେ ତପବନରେ ହିଁ ତପ କରୁଥାନ୍ତି। ଆପଣ ଏଇ ଧଉଳିଗିରି ଆସିଲା ମାନେ ଆପଣ ଏଠି ସ୍ପେଶାଲ ଜିନିଷ ସବୁ ପାଇବେ। ଏଠି ସ୍ତୂପ ଯୋଉ ବୁଦ୍ଧଙ୍କୁ ପାଇବେ, ଶୋଇଥିବାର ବୁଦ୍ଧଙ୍କୁ ପାଇବେ, ଧ୍ୟାନ ନେଉଥିବା ବୁଦ୍ଧଙ୍କୁ ପାଇବେ, ଠିଆ ହେଇଥିବାର ବୁଦ୍ଧଙ୍କୁ ପାଇବେ। ଏଠି ଭଗବାନଙ୍କର ବିଭିନ୍ନ ପ୍ରକାର ରୂପ ଆପଣ ହିଁ ଦେଖିବାକୁ ପାଇବେ। ଏଇ ହିଁ ଜାଗା ଥିଲା ଯୋଉଠି ଅଶୋକକୁ ଟୋଟାଲି ପରିବର୍ତ୍ତନ ହିଁ କରିଦେଇଥିଲା। ତାପରେ ଧୀରେ ଧୀରେ କ୍ରମେ ଏଇ ଜାଗା ଏତେ ଫେମସ୍ ହେଇଗଲା ଯେ ତାର କହିଲେ ନ କରେ। ଦେଖନ୍ତୁ, ବର୍ତ୍ତମାନ ଆମେ ଏଣ୍ଟ୍ରି କରିଗଲି। ମୋ ପୁରା ଦେଖନ୍ତୁ କିପରି ସୁନ୍ଦର ଦିଶୁଛି। ସାଙ୍ଗ, ପୁରା ପାଖରୁ ଦେଖିବା କିପରି ୟା ଭିତରର ସୌନ୍ଦର୍ଯ୍ୟମୟ ଅଟେ, କିପରି ଇଏ ଅନ୍ୟ ପ୍ରକାର ସୌନ୍ଦର୍ଯ୍ୟମୟ ଅଟେ, କିପରି ପ୍ରକୃତିର ସୌନ୍ଦର୍ଯ୍ୟକୁ ଇଏ ଆହୁରି ଉତ୍ଫୁଲ୍ଲିତ କରି ଉଠେ। ଚାଲନ୍ତୁ, ସେ ବିଷୟରେ ଦେଖିବା। ତ ସାଙ୍ଗମାନେ, ଆପଣ ଯଦି ଧଉଳିଗିରି ବୁଲିବାକୁ ଆସୁଛନ୍ତି, ଆପଣଙ୍କୁ ତାହେଲେ ମୁଁ ଲୋକେସନଟି କହିଦେଉଛି, ଆପଣମାନଙ୍କୁ ଆସିବାକୁ ବହୁତ ସହଜ ହେବ। ଆପଣ ଯଦି ବରମୁଣ୍ଡା ବସଷ୍ଟାଣ୍ଡରେ ଓହ୍ଲାଉଛନ୍ତି, ତାହେଲେ ବରମୁଣ୍ଡା ବସଷ୍ଟାଣ୍ଡରୁ ଆପଣ କଳ୍ପନା ଛକକୁ ଆସିବେ। କଳ୍ପନା ଛକରୁ ଆପଣ ଅଟୋ ଧରି ଡାଇରେକ୍ଟ ଓଲ୍ଡ ଟାଉନ କହିବେ। ଓଲ୍ଡ ଟାଉନ ପାଖରେ ହିଁ ଡାହାଣ ପଟକୁ ବାଟ ଅଛି, ଆପଣ ଧଉଳିଗିରିକି ଆସିପାରିବେ। ଯଦି ମାଷ୍ଟର କ୍ୟାଣ୍ଟିନ୍ ଆସୁଛନ୍ତି, ଆପଣ ଟ୍ରେନ୍ ଯୋଗେ ଆସୁଛନ୍ତି, ତାହେଲେ ଆପଣ ମାଷ୍ଟର କ୍ୟାଣ୍ଟିନରେ ଓହ୍ଲେଇବେ। ମାଷ୍ଟର କ୍ୟାଣ୍ଟିନରୁ ଡାଇରେକ୍ଟ ଆପଣ କଳ୍ପନା ଛକକୁ ଆସିବେ। କଳ୍ପନା ଛକରୁ ଡାଇରେକ୍ଟ ଆପଣ ଓଲ୍ଡ ଟାଉନ ଯିବେ। ସେହିପରି ଭାବରେ ଓଲ୍ଡ ଟାଉନରୁ ଡାହାଣ କରକୁ ରାସ୍ତା ଅଛି, ଆପଣ ଧଉଳିଗିରି ଯାଇପାରିବେ। ତ ସେଠି ମଧ୍ୟ ଗାଡ଼ି ବସର ବି ପାର୍କିଂ ଅଛି। ଆପଣ ଯଦି ଫ୍ୟାମିଲି ଧରିକି ଆସୁଛନ୍ତି ବି, ପିକନିକ ଟୁରରେ ଆସୁଛନ୍ତି ବି, ଆସିପାରିବେ। ତ କିଛି ଅସୁବିଧା ନାହିଁ। ତା ସହିତ ଆପଣ ଯଦି ଫ୍ଲାଇଟ୍ରେ ବି ଆସୁଛନ୍ତି, ଆପଣ ସେହିପରି ଭାବରେ ଏରୋଡ୍ରମ୍ ଫିଲ୍ଡରେ ଓହ୍ଲେଇବେ, ସେଠୁ ଡାଇରେକ୍ଟ କଳ୍ପନା ଛକ ଆସିବେ, ସେଥିରୁ ଓଲ୍ଡ ଟାଉନ୍ ଆସିବେ। ଓଲ୍ଡ ଟାଉନର ଡାହାଣ ପାଖରେ ହିଁ ଧଉଳିଗିରି ଅବସ୍ଥିତ, ଆପଣ ଆସିକି ବୁଲି ପାରିବେ। ତ ଏଠି ବର୍ତ୍ତମାନ ଆମେ ଚପଲ ରଖିଦେବା, ତାପରେ ଯିବା, ଆମେ ଦେଖିବା ବୁଦ୍ଧଦେବ କିପରି ବିଭିନ୍ନ ପ୍ରକାର ଭଙ୍ଗୀରେ ଶୟନ କରିଛନ୍ତି କି ଠିଆ ହେଇଛନ୍ତି, କ'ଣ କରିଛନ୍ତି, ତାଙ୍କ ଡିଟେଲ୍ସ ସବୁ ଦେଖିବା। ଦେଖନ୍ତୁ, ଏଠି ଗୋଟେ ନୋଟିଫିକେସନ ଅଛି। ଏଠି ଡିଟେଲ୍ସ ଧଉଳି ବିଷୟରେ, ଶାନ୍ତି ସ୍ତୂପ ଉପରେ ସବୁତିକ ହିଷ୍ଟ୍ରି ଅଛି। ଆପଣ ବି ତାକୁ ଆରାମରେ ପଢିପାରିବେ, କିପରି ବୁଦ୍ଧଦେବ ଏଠାକୁ ଆସିଥିଲେ, କିପରି ସେ କ'ଣ କରିଥିଲେ, କିପରି ଚଣ୍ଡାଶୋକ ଧର୍ମାଶୋକରେ ପରିଣତ ହୋଇଥିଲେ ତାହା ଦେବ।
ସବୁ ଆପଣ ଜାଣିପାରିବେ। ତ ବର୍ତ୍ତମାନ ଚାଲନ୍ତୁ ଆମେ ସିଡ଼ି ଚଢ଼ିବା। ଦେଖନ୍ତୁ କିପରି ସୁନ୍ଦର କାରୁକାର୍ଯ୍ୟରେ ପରିପୂର୍ଣ୍ଣ ଏଇ ଧଉଳିଗିରି ଶାନ୍ତି ସ୍ତୂପ। ତ ଆମେ ବର୍ତ୍ତମାନ ଯିବା ଏବଂ ଦେଖିବା କିପରି କିପରି ଭାବରେ ସୌନ୍ଦର୍ଯ୍ୟମୟ ଅଛି। ତ ଆଉ ଗୋଟେ କଥା ବି ଆପଣମାନେ ମନେ ରଖିଥିବେ, ଯୋଉ ବି ପର୍ଯ୍ୟଟନ ସ୍ଥଳୀକି ଆପଣ ଯାଆନ୍ତୁ, ସବୁବେଳେ ସଫାସୁତୁରା ରଖିବାକୁ ଟ୍ରାଏ କରିବେ। କାରଣ ଆମ ଓଡ଼ିଶାର ଗର୍ବ କୋଉ ଗୁଡ଼ିକ? ଏଇ ପର୍ଯ୍ୟଟନୀ ସ୍ଥଳୀ ଗୁଡ଼ିକ ହେଉଛନ୍ତି ଆମ ଓଡ଼ିଶାର ଗର୍ବ। ଯଦି ଏଇ ଜାଗା ଗୁଡ଼ିକୁ ଆମେ ସୁନ୍ଦରମୟ ନ କରିବା, ତାହେଲେ ଆମେ ଓଡ଼ିଶାର ହିଁ ସମ୍ମାନ ହାନି ହେବ। ବର୍ତ୍ତମାନ ଦେଖନ୍ତୁ, ବୁଦ୍ଧଦେବ ବର୍ତ୍ତମାନ ପଦ୍ମାସନରେ ବର୍ତ୍ତମାନ ତପ କରୁଛନ୍ତି। ଇଏ ହେଉଛି ଗୋଟେ ଭଗବାନଙ୍କର ଗୋଟେ ପ୍ରକାରର ସ୍ତୋତ୍ର। ବର୍ତ୍ତମାନ ଦେଖନ୍ତୁ ଚାରିପାଖର ପ୍ରକୃତି କି ସୁନ୍ଦରମୟ ଅଟେ। ବର୍ତ୍ତମାନ ଦେଖନ୍ତୁ, ବୁଦ୍ଧଦେବ ଆଉ ଗୋଟିଏ ଅବସ୍ଥାରେ ବସିଛନ୍ତି। ବର୍ତ୍ତମାନ ଦେଖନ୍ତୁ ତାଙ୍କର ଆଉ ଗୋଟେ ପ୍ରକାର ଧ୍ୟାନ ନେବାର ଇଏ। ବର୍ତ୍ତମାନ ଦେଖନ୍ତୁ ତାଙ୍କ ପାଖରେ ଥିବା ପ୍ରକୃତିର ସୌନ୍ଦର୍ଯ୍ୟମୟ କିପରି ଅଟେ। ଦେଖନ୍ତୁ ଚାରିକର ଯାକ କିପରି ଗ୍ରୀନ ଗ୍ରୀନ ପୁରା ଇଏ। ବର୍ତ୍ତମାନ ବୁଦ୍ଧଦେବ ଦେଖନ୍ତୁ ବର୍ତ୍ତମାନ ଠିଆ ହେଇଛନ୍ତି। ବର୍ତ୍ତମାନ ବୁଦ୍ଧଦେବଙ୍କର ଇଏ ଗୋଟେ ହେଉଛି ପୋଜ୍। ଆପଣ ଚାହିଁଲେ ବି ଏଠି ଡୋନେଟ୍ କରିପାରିବେ ମନ୍ଦିର ଉନ୍ନତିକରଣ ପାଇଁ। ଦେଖନ୍ତୁ, ଇଏ ହେଉଛି ଦୟା ନଦୀ। ବର୍ତ୍ତମାନ ଦୟା ନଦୀ ଉପରେ ବ୍ରିଜ ହେଉଛି। ବର୍ତ୍ତମାନ ଏଇ ଦୟା ନଦୀ କୂଳରେ ହିଁ ଅଶୋକ ଯୁଦ୍ଧ କରିଥିଲେ ଓଡ଼ିଶାର ସୈନିକମାନଙ୍କ ସହିତ, କଳିଙ୍ଗର ସୈନିକମାନଙ୍କ ସହିତ। ଏଇ ନଦୀ ହିଁ ରକ୍ତାପନ୍ନ ହେଇଯାଇଥିଲା, ରକ୍ତ ଦ୍ୱାରା ପୁରା କଲରିତ ହେଇଯାଇଥିଲା, ମାନେ ଯୋଉଟା କହନ୍ତି। ବର୍ତ୍ତମାନ ଦେଖନ୍ତୁ, ବୁଦ୍ଧଦେବ ବର୍ତ୍ତମାନ ଶୟନ ଇଏରେ ଅଛନ୍ତି, ବର୍ତ୍ତମାନ ମୁଦ୍ରାରେ ଅଛନ୍ତି, ଯୋଉଟାକୁ ମୁଦ୍ରା କୁହାଯାଏ। ବର୍ତ୍ତମାନ ଦେଖନ୍ତୁ, ବୁଦ୍ଧଦେବ ବର୍ତ୍ତମାନ ଶୟନ ମୁଦ୍ରାରେ ଅଛନ୍ତି। ଖରା ପ୍ରବଳ ହଉଛି ଭାଇ, ଆପଣ ଜାଣିଥିବେ ଏଇ ଯୋଉ ପାଣିଚିଆ ଖରା ଯୋଉଟା କହନ୍ତି, ପ୍ରବଳ ଖରା। ଲୋକମାନେ ଦେଖନ୍ତୁ ଏତେ ଅତିଷ୍ଠ ହେଇଯାଉଛନ୍ତି ଯେ ଛାଇ ଦେଖିକି ହିଁ ବସି ଯାଉଛନ୍ତି। କିନ୍ତୁ ଦେଖନ୍ତୁ ତାଙ୍କମାନଙ୍କ ଇଣ୍ଟରେଷ୍ଟ କେବେ, ସେମାନେ ଦେଶ ବିଦେଶରୁ ବି ଆସିକିରି ଏଇ ଜାଗାକୁ ବୁଲିବାକୁ ଯାଉଛନ୍ତି। ଏତେ ବଢିଆ ପର୍ଯ୍ୟଟନ ସ୍ଥଳ ସେ। ଦେଖନ୍ତୁ ଏହାର କାରୁକାର୍ଯ୍ୟ ବି ଅଲଗା ପ୍ରକାର, କିପରି ପୁରାତନ କାରିଗର ମାନେ କିପରି ଭାବରେ ବୁଦ୍ଧଦେବ ହୁଅନ୍ତୁ, ଯାହା ହୁଅନ୍ତୁ, ଦେଖନ୍ତୁ କିପରି କଳା କାର୍ଯ୍ୟ କରିଛନ୍ତି। ତାର ସୌନ୍ଦର୍ଯ୍ୟ ଆଉଟଷ୍ଟାଣ୍ଡିଂ ଭାଇ ଅଟେ, ଆଉଟଷ୍ଟାଣ୍ଡିଂ। ବର୍ତ୍ତମାନ ଧଉଳିଗିରିରେ ଶାନ୍ତି ସ୍ତୂପର ପରିଦର୍ଶନ ହେଇଗଲା। ଚାଲନ୍ତୁ, ତା ପାଖରେ ଅଛି ଗୋଟିଏ ଶିବ ମନ୍ଦିର, ଯାହାର ନାମ ଧବଳେଶ୍ୱର ଶିବ ମନ୍ଦିର, ସେଇଠି ଦେଖିବା। ତା ପୂର୍ବରୁ ଚାଲନ୍ତୁ ଟିକେ ଧଉଳିଗିରିର ଚାରିକର ଯାକ ବୁଲିଯିବା। ଦେଖନ୍ତୁ କିପରି କପୁଲ ମାନେ ଏଠି ବସିକି କୁତୁରୁ କୁତୁରୁ ହଉଛନ୍ତି। ଭାଇ, ଏଇ ଜାଗାରେ ଏଇ ସବୁ ଜିନିଷ କରିବାଟା କିଛି ଆବଶ୍ୟକତା ନାହିଁ। ସେଥିପାଇଁ ପାର୍କ ଅଛି, ଓୟୋ ଅଛି, ଆପଣମାନେ ଯାଇକି ଏଠି ମସ୍ତି କରିପାରିବେ। ଦୟାକରି ପର୍ଯ୍ୟଟନ ସ୍ଥଳରେ ଆସିକି ଏଠି ମସ୍ତି କରନ୍ତୁ ନାହିଁ। ଆମର ଓଡ଼ିଶାର ଯୋଉଟାକି ସୌନ୍ଦର୍ଯ୍ୟ ଏଠି ଲୋପ କରିଦଉଛନ୍ତି ଆପଣମାନେ ଏଠି ପ୍ରେମୀ ଯୁଗଳ ହେଇକି। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଧଉଳିଗିରି ଚାରିକର ଯାକର ଦୃଶ୍ୟ କିପରି। ଦେଖନ୍ତୁ ଘର ଦ୍ୱାର କିପରି ହେଇଗଲାଣି। ବର୍ତ୍ତମାନ ଆମେ ସାଙ୍ଗମାନେ ଡିସାଇଡ୍ କଲୁ, ଚାଲ ଟିକେ ଯିବା ଧବଳେଶ୍ୱର ମନ୍ଦିର ଦର୍ଶନ କରିଦବା। ଏଠି ଶିବ ମନ୍ଦିର ଟିକେ ଦର୍ଶନ କରିଦେବା। ଦେଖନ୍ତୁ, ଓଡ଼ିଶା ବାହାରୁ ଯେତେ ବି ଲୋକ ଆସିଛନ୍ତି, ସେମାନେ ସବୁ ଏଇ ମନ୍ଦିର ଟିକେ ଆଗ ଦର୍ଶନ କରୁଛନ୍ତି, କାରଣ ସେମାନଙ୍କ ମଧ୍ୟରେ ବହୁତ ବିଶ୍ୱାସ ଅଛି। ସେମାନେ ଭଗବାନ ଦର୍ଶୀ, ସେମାନେ ଭଗବାନଙ୍କୁ ଦର୍ଶନ କରିବାକୁ ହିଁ ଓଡ଼ିଶା ବେଶୀ ଆସୁଛନ୍ତି। କାରଣ ଓଡ଼ିଶାକୁ ମନ୍ଦିର ମାଳିନୀ ବୋଲି କୁହାଯାଏ। ସବୁଠାରୁ ଅଧିକ ମନ୍ଦିର ଆପଣ ଓଡ଼ିଶାରେ ହିଁ ପାଇବେ ଆଉ ଭୁବନେଶ୍ୱରରେ ହିଁ ପାଇବେ। ତା ଲିଙ୍ଗରାଜ ମନ୍ଦିର ହଉ, ତା ରାଜାରାଣୀ ଟେମ୍ପୁଲ ହଉ, କି ଧଉଳି ସ୍ତୂପ ପାଖରେ ଥିବା ମନ୍ଦିର ହଉ, କି ପୁରୀ ଜଗନ୍ନାଥ ମନ୍ଦିର ହଉ, ସବୁଠାରେ ମା ତାରିଣୀ ମନ୍ଦିର, ଯାଜପୁର, ଆପଣ ଯୁଆଡ଼େ ବି ଯାଆନ୍ତୁ। ବର୍ତ୍ତମାନ ଯିବା ଟିକେ ଶିବଙ୍କର ଦର୍ଶନ କରିଦେବା। ବର୍ତ୍ତମାନ ଦେଖନ୍ତୁ କିପରି ପର୍ଯ୍ୟଟନ ମାନଙ୍କୁ କିପରି ଏଠାରେ ପୂଜାରୀ ମାନେ ବିଭିନ୍ନ ପ୍ରକାର ଜିନିଷ ବୁଝଉଛନ୍ତି। ବର୍ତ୍ତମାନ ଆପଣ ଚାହିଁଲେ ବି ଏଠୁ ପୂଜା ସାମଗ୍ରୀ ଜିନିଷ ନେଇକରି ପୂଜା କରିପାରିବେ। ବହୁତ ପ୍ରବଳ ଗହଳି ହେଇଛି, ଓଡ଼ିଶା ବାହାରୁ ପ୍ରବଳ ଲୋକ ଆସିଛନ୍ତି। ତଥାପି ଆମେ ଟିକେ ପେଲି ପାଲିକି ଭିତରେ ପଶିଯିବା ଏବଂ ଶିବଙ୍କର ଦର୍ଶନ ଟିକେ କରିଦେବା। ବର୍ତ୍ତମାନ ମୁଁ ପେଲି ପାଲିକି ଭିତରେ ପଶିଗଲି। ଦେଖନ୍ତୁ ଶିବଙ୍କର ଦର୍ଶନ। ହେ ପ୍ରଭୁ ଭୋଳାନାଥ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ମା ଲୋ ମା, ମା ଘଣ୍ଟ ଘୋଡ଼େଇ ରଖିଥା ଲୋ ମା ଆମ ସମସ୍ତଙ୍କୁ, ମା ଲୋ। ବର୍ତ୍ତମାନ ଦେଖନ୍ତୁ ଏ ଗଣେଶ, ବର୍ତ୍ତମାନ ପରେ କାର୍ତ୍ତିକ ଦେଖିବା ଏବଂ ସେପଟେ ମା ପାର୍ବତୀ ଅଛନ୍ତି। ଭଗବାନଙ୍କର ଚତୁଃପାର୍ଶ୍ୱରେ ତାଙ୍କ ପରିବାର ହିଁ ଅଛନ୍ତି ଆଉ ଆମେମାନେ ତ ତାଙ୍କର ସବୁ ନିଜର ପିଲା, ତେଣୁ ତାଙ୍କର ସବୁବେଳେ ଶୁଭ ଦୃଷ୍ଟି ଆମ ଉପରେ ଅଛି। ବର୍ତ୍ତମାନ ଦେଖନ୍ତୁ ଏଠି ବି ଗୋଟେ ମନ୍ଦିର ଅଛି। ବର୍ତ୍ତମାନ ଦେଖନ୍ତୁ ଏଠି ବି ମନ୍ଦିର ଗୋଟିଏ ଅଛି। ଧଉଳିଗିରି ପାଖରେ ଏପରି ଏକ ଗୁମ୍ଫା ଥିଲା, ଯୋଉ ଗୁମ୍ଫା ଦେଇ ଆପଣ ଖଣ୍ଡଗିରି, ଉଦୟଗିରି ଯାଇପାରୁଥିବେ। ଦେଖନ୍ତୁ ଆରି ଭିତରେ କୋଉଠି ସେ ଗୁମ୍ଫାଟା ଥିଲା, ମୁଁ ତ ସଠିକ ଭାବେ କହିପାରୁନି, ସେଇଟା ବନ୍ଦ ହେଇଗଲାଣି, କିନ୍ତୁ ଆ ଭିତରେ କୋଉଠି ଗୋଟେ ସେ ଗୁମ୍ଫା ଅଛି। ବୁଲାବୁଲି ସରିଗଲାଣି, ଚାଲନ୍ତୁ ଘରକୁ ଯିବା। ଘରକୁ ଯିବା ପୂର୍ବରୁ ଆମେ ଟିକେ ଅଶୋକ ସ୍ତମ୍ଭ ପରିଦର୍ଶନ କରିଦେବା, ତାପରେ ଆମେ ଘରକୁ ବାହାରିବା। ଏଠି ଟିକେ ଆମେ ସାଙ୍ଗମାନେ ଫଟୋ ଫଟୋ ଉଠା ଉଠି କରିଦେଲୁ। ବର୍ତ୍ତମାନ ଦେଖନ୍ତୁ ସବୁ ଜୋତା ଫୋତା ପିନ୍ଧିକି ରେଡି ହେଇଗଲେଣି। ବର୍ତ୍ତମାନ ଗାଡ଼ି ପାର୍କିଂରୁ ନେବା।
ତାପରେ ଯିବା ବର୍ତ୍ତମାନ ଅଶୋକ ସ୍ତମ୍ଭକୁ। ଦେଖନ୍ତୁ, ଇଏ ହେଉଛି ଅଶୋକ ସ୍ତମ୍ଭ, ଯୋଉଟାକୁ କି ଆମ ଗଭର୍ଣ୍ଣମେଣ୍ଟର ସିମ୍ବଲ ଭାବରେ ଆମେ ୟୁଜ୍ କରୁଛେ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହଉ, ଏଇ ସିମ୍ବଲ ହିଁ ନଥିଲେ, ଏଇ ଚାରିଟା ସିଂହ ନଥିଲେ କେଉଁ କାଗଜପତ୍ରର ଭ୍ୟାଲୁ ହିଁ ନଥାଏ। ଇଏ ହେଉଛି ଆମ ଜାତିର ପ୍ରତୀକ। ଏଇଠୁ ହିଁ ଅଶୋକ ସ୍ତମ୍ଭର ଜନ୍ମ ହେଇଥିଲା। ଏଇ ଅଶୋକ ସ୍ତମ୍ଭରୁ ହିଁ ସେଇ ଚକ୍ରର ଜନ୍ମ ହେଇଥିଲା। ଦେଖନ୍ତୁ, ଇଏ କିପରି କାରୁକାର୍ଯ୍ୟ ହେଇଥିଲା। ଦେଖନ୍ତୁ, ଇଏ ତ ବର୍ତ୍ତମାନ ଆଉ ଟିକେ ବର୍ତ୍ତମାନ ଆର ପରିଦର୍ଶନ କରିବା ଆବଶ୍ୟକ ଗଭର୍ଣ୍ଣମେଣ୍ଟ ତରଫରୁ, କିନ୍ତୁ ଗଭର୍ଣ୍ଣମେଣ୍ଟ ଠିକରେ ଆକୁ ଭଲରେ ପ୍ରୋତ୍ସାହିତ କରୁନାହିଁ। ତେଣୁ ଏହା ଜରାଜୀର୍ଣ୍ଣ ଅବସ୍ଥାରେ ରହିଗଲାଣି।
ଯଦି ସାଙ୍ଗମାନେ ମୋର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ଶେୟାର୍, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ବାଏ ବାଏ, ଲଭ୍ you.
वफाओं की हम